ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 3:30, 3:30। ତ କାଲି ରାତିରେ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆସିକି ମାନେ ବେଡ଼୍ରେ ପଡ଼ୁ ପଡ଼ୁ ନିଦ ହେଇଯାଇଥିଲା। ତ କାଲି ରାତିରେ ବ୍ଲଗ୍ଟିକୁ ଏଣ୍ଡ କରିବାକୁ ଆମେ ଭୁଲି ଯାଇଥିଲୁ। ତ ଆଜି ଏବେ ପ୍ଲାନ୍ ଏଇଆ କି ଏରାଉଣ୍ଡ ସକାଳ 3ଟାରେ ଲୋକମାନେ ଅଲରେଡ଼ି ବାହାରି ଗଲେଣି, ଆମେ ଟିକେ ଲେଟ୍ ହେଇଯାଇଛୁ। ଆଉ ଏବେ ଆମେ ବାହାରିକି ଯିବୁ ଟୁୱାର୍ଡ଼ସ୍ କାଶ୍ମୀର। ତ ଏରାଉଣ୍ଡ 150 kilometers, 150 kilometers ହେବ। 3 ଟୁ 4 ଆୱାର୍ସ ଲାଗିବ ଆମକୁ ଯିବା ପାଇଁ ନର୍ମାଲି। ଆଉ ବର୍ତ୍ତମାନ ଉପରେ ଯାଇ ଦେଖିବା ଟ୍ରାଫିକ୍ କେତେ କେମିତି କ'ଣ ଅଛି ସେଠି, କାହିଁକିନା ଯେତେ ଜଣ ଥିଲେ ଏଇଠି ଯାତ୍ରୀମାନେ, ତ ସମସ୍ତେ ବାହାରିକି ଅଲରେଡ଼ି ପଳେଇଲେଣି, ଆମେ ଟିକେ ଲେଟ୍ ହେଇଯାଇଛୁ। ତ ଆଗକୁ ଟ୍ରାଫିକ୍ ଭିଡ଼ ଟିକେ ଲାଗିଯାଇଥିବ। ସୋ ଦେଖିବା କ'ଣ ହେଉଛି ଆଗକୁ ଯାଇକି। ଆଉ କ'ଣ କହିବେ ସୁଜିତ ବାବୁ ଆପଣ କିଛି?
ନା, ଭଲ ଥିଲା। ଖାଲି ସକାଳୁ ଟିକେ ଆମକୁ ଆସିକି ଉଠେଇଦେଲେ। ସମସ୍ତଙ୍କୁ ହୁଇସିଲ୍ ମାରିକି ଉଠେଇ ଦେଉଛନ୍ତି, କାହିଁକିନା ଯାତ୍ରାରେ ଯିବା ପାଇଁ ତ ଆମକୁ ଉଠେଇବାକୁ ପଡ଼ିଲା। ତାପରେ ଆମେ ବାହାରୁଛୁ, hopefully 3 to 4 hours, like 8ଟା, 7ଟା, 8ଟା ବେଳକୁ, 9ଟା ଭିତରେ ଶ୍ରୀନଗର ପହଞ୍ଚିଯିବୁ। ତାପରେ ପ୍ଲାନ୍ ତ ଆଜି ଅଛି ସାଇଟ୍ ସିଇଂ କରିବାର ଶ୍ରୀନଗର। Stay tuned with us to watch further.
ଆଉ କାଲିର ଯେଉଁ ଭିଡ଼ିଓଟି ପଡ଼ିଥିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ପ୍ଲିଜ୍ କ'ଣ କରନ୍ତୁ?
Like, share, subscribe.
Like, share, subscribe କରନ୍ତୁ। ଆଉ ଏଠି ଆମର ପ୍ରକାଶ ଭାଇ ଚାଲିଛନ୍ତି।
ଜମା ବି ଭୁଲିବେନି।
ପ୍ରକାଶ ଭାଇ ଏଠି ଆମର ଚାଲିଛନ୍ତି।
ମର୍ଣ୍ଣିଂ।
ପ୍ରକାଶ ଭାଇ, ଆଉ କେମିତି କ'ଣ ଥିଲା କାଲିର ସନ୍ଧ୍ୟା, ରାତି, ଟିକେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଫେସିଲିଟି ବି ଭଲ ଥିଲା ଏଠି।
ଟିକେ ଜୋରରେ କହିଲେ ଆମ ଦର୍ଶକମାନଙ୍କୁ ଶୁଭିବ।
ବହୁତ ଭଲ ଥିଲା, ଫେସିଲିଟି ବି ସବୁ ପ୍ରକାର ଭଲ ଥିଲା। J&K Police and BSF, thank you for arranging such type of things. ନାଇଁ, ଓଭରଅଲ୍ ଭଲ ଥିଲା। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ।
ଓଭରଅଲ୍ ଏକ୍ସପିରିଏନ୍ସ ଆମର ଭଲ ଥିଲା। ଆମେ ଭୁଲରେ ତ ରହିଯାଇଥିଲୁ, ବଟ୍ ଠିକ୍ଠାକ୍ ଥିଲା, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଉ ତ ଲୋକ କୁହନ୍ତି ନା, କ'ଣ ସେଟା କୁହାଯାଏ, ମଞ୍ଜିଲର ଡାଇଲଗ୍ ନଥାଏ, ମଞ୍ଜିଲ ଯେମିତି ଯାହା ହେଉଛି ହଉ, ସଫରକୁ ଏନ୍ଜୟ କରିକି ଗଲେ।
मंजिल मिले ना मिले।
ହଁ, सफ़र को एन्जॉय करते चलो। ତ ଆମ ସହିତ ସେମିତି ହେଲା। ତ ବର୍ତ୍ତମାନ ଦେଖିବା ଆମ ମଞ୍ଜିଲ ଆଡ଼କୁ ଆମେ ଗତି କରୁଛୁ। ଆମ ମଞ୍ଜିଲ ହେଉଛି ଶ୍ରୀନଗରର ଡାଲ ଲେକ୍। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆମେ ଆପଣଙ୍କୁ ବାକିର ସବୁ ଭିଡ଼ିଓ ଦେଖେଇବୁ ଆଉ ଆଗକୁ ଆଗକୁ ଯାହା ଘଟିବ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଧନ୍ୟବାଦ। ସୋ ବର୍ତ୍ତମାନର ଟାଇମ୍ ହେଇଛି କେତେ ଦାଦା?
ଟାଇମ୍ ବର୍ତ୍ତମାନ ହେଇଛି ମାତ୍ର 5ଟା ବାଜିବା ପାଇଁ 10 ମିନିଟ୍।
5ଟା ବାଜିବାକୁ 10 ମିନିଟ୍ ଟାଇମ୍ ଅଛି। ଆମେ ବର୍ତ୍ତମାନ ରହିଛୁ ଜଷ୍ଟ ରୋଡ଼ ସାଇଡ଼୍ରେ।
ଦୁଇଟା ପାହାଡ଼ ମଝିରେ।
ଦୁଇଟା ପାହାଡ଼ ମଝିରେ। ଆଉ ଏଇଥିପାଇଁ ରହିଛୁ ଯେ ଟିକେ ଚାହା ପାନ ବିରତି ଆମର ଅଛି। ତ ଟିକେ ଥଣ୍ଡା ବି ଥଣ୍ଡା ପଡ଼ିଛି, ଥଣ୍ଡା ପଡ଼ିଛି ନାଇଁ? ଥଣ୍ଡା ବି ପଡ଼ିଛି।
ଥଣ୍ଡା ପଡ଼ିଛି।
ହାଲକା ହାଲକା ଥଣ୍ଡା, ଯେଟା ମାନେ ମଜା ବାଲା ଥଣ୍ଡା, ଉପରକୁ ଗଲା ଥଣ୍ଡା ଲାଗିବ। ତ ଏଇ ରୋଡ଼ରେ ଆମେ ଏଇଥିପାଇଁ ରହିଲୁ ଯେ ପାଖରେ ଦୁଇଟା ପାହାଡ଼ ମଝିରେ ଗୋଟେ ନଈ ଆସୁଛି, ମାନେ ନଈ ଗୋଟେ ଛୋଟ ନଈଟେ ଯାଇଛି।
ଛୋଟ ନଈଟେ ପ୍ଲସ୍।
ତ ନଈର ଆୱାଜ ମୁଁ ଆପଣଙ୍କୁ ଶୁଣେଇଦେବି, ଦେଖେଇଦେବି, ତାର ଭିଡ଼ିଓଟା ପକେଇଦେବି ଏଥିରେ ଦେଖିବେ। ଆଉ ଏବେ ସକାଳେ ଦେଖିପାରୁଥିବେ ଏଇଠି, ମୁଁ ଦେଖେଇବି ଆପଣଙ୍କୁ, ରୁହନ୍ତୁ ଗୋଟେ ମିନିଟ୍। ଭିଡ଼ିଓଟା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ସକାଳ ସକାଳ ଜଷ୍ଟ ହେଉଛି ଲାଗି ଆପଣଙ୍କୁ ଦେଖେଇ ପାରିବି। ଏଇଟା ଦେଖିପାରୁନଥିବେ ଟିକେ, ହଁ ଦେଖାଯାଉଛି ତ।
ସକାଳ ହେଉଛି।
ଏବେ ସକାଳ ହେଉଛି, ସକାଳ ହେଉଛି। ଏଇଠି ନଈଟା ଯାଉଛି, ନଈର ସାଉଣ୍ଡଟା ଶୁଣିପାରୁଥିବେ ଆପଣ। ଯଦି ଆପଣ ଦେଖିପାରୁଥିବେ ଦେନ୍ ବହୁତ ବଢ଼ିଆ, ମାନେ ଏଇଟା ବହୁତ ବଢ଼ିଆ ଫିଲ୍ କରିହେବ ଏଠି ଆପଣ। ସୋ ଆପଣ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଅନ୍ଧାର ପାଇଁ ଟିକେ ପିକ୍ଚର କ୍ୱାଲିଟି ଭଲସେ ଆସୁନି, ଭିଡ଼ିଓ କ୍ୱାଲିଟି, କିନ୍ତୁ ଏଇଟା ବି ଏପଟରେ ସକାଳ ହେଉଛି, ଆଗକୁ ଉପରୁ ଜଣାପଡ଼ୁଛି। ଏପଟରେ ଚାନ୍ଦ ମାମା ବି ଅଛନ୍ତି, ଯାଇନାହାନ୍ତି ଯାଏଁ। ଆଉ ଏଇଟା ହେଉଛି ନଈଟା। ଦୁଇଟା ପାହାଡ଼, ଏଇଟା ଗୋଟେ ପାହାଡ଼ ଅଛି, ଏଇଟା ଗୋଟେ ପାହାଡ଼, ଏଇ ଦୁଇଟା ମଝିରେ ନଈଟା ଯାଇଛି। ବହୁତ ବହୁତ ଅସମ ଭ୍ୟୁ ନା କ'ଣ ଦାଦା କହୁଛ?
Yes.
ଚାଲନ୍ତୁ, ଚାହା ଟିକେ ଆମେ ପିଇଦେବା।
मेरे को भी अकेले को।
अंकल जी, पीछे कौन सा रिवर है?
अरे, ये चिनाब की है।
तुझे नहीं बताना।
चिनाब तो पीछे रह गया।
ये कौन सी चिनाब से निकली हुई है?
हाँ, नहीं, ये अलग है, अलग मतलब ये मिलती रहती है ना।
अच्छा।
हर जगह से निकल कर ये चिनाब में मिलती है।
Okay. और आपके रात भर रहते हो क्या यहाँ पे?
हाँ, इधर ही रहते हैं सर।
लोग आते रहते हैं यहाँ पे?
हाँ, आते हैं, लेकिन अभी जागा हूँ।
अभी सुबह सुबह ज़्यादा होगा।
जी हाँ।
Okay.
आते रहते हैं, इधर 24 घंटे खुला है।
जब बर्फ बर्फ इधर गिरता है?
हाँ, बर्फ गिरता है।
उस टाइम में भी रहते हो?
अब उस टाइम में रहा नहीं जाता है, लेकिन गाड़ियाँ तो चलती है, रहते भी हैं। अब ये थोड़ा उजड़ गया है ना यहाँ रोड, डबल रोड से।
हाँ।
इसलिए।
हाँ।
ये तो।
ओके, तो ठीक है अंकल जी, धन्यवाद, हम चलते हैं।
अच्छा, thank you sir.
Okay, bye bye bye. So ଆମେମାନେ ଏଇଠି ରହିଥିଲୁ। ଆକ୍ଚୁଆଲି କ'ଣ କି ଏଠି ଏମାନେ ରଖିଦେଇଥିଲେ, କାହିଁକିନା ସେଠୁ ଯେଉଁମାନେ ବି ଯାତ୍ରୀ ଆସିଥିଲେ ତ ସେମାନେ ସମସ୍ତଙ୍କୁ ଏଇଠି ରଖିଥିଲେ। 6ଟା ପରେ ସେମାନେ ଛାଡ଼ିବେ ଏଠୁ। ଯାତ୍ରା ପାଇଁ ମେନଲି ଏଠି ଡିଲେ ହେଉଛି, ଆଉ କିଛି ନୁହଁ। ତ ଆରାଉଣ୍ଡ ବର୍ତ୍ତମାନ 5:30 ତ ହେଇଗଲାଣି, ଆଉ ଅଧଘଣ୍ଟେ ପାଇଁ ଅପେକ୍ଷା କରିବାକୁ କହୁଛନ୍ତି, ବଟ୍ ପୋଲିସ ଭାଇନା ଆମର କହିଲେଣି କି ଏବେ ଛାଡ଼ିଦେବେ ବୋଲି। ଏବେ ଛାଡ଼ିବା ଷ୍ଟାର୍ଟ କରିବେ। ତ ଆମ ଗାଡ଼ି ତ ଆଗରେ ଅଛି, ବୋଲେ ଆଗରେ ଟୋଲ୍ ପ୍ଲାଜା ଅଛି, ଟୋଲ୍ ପ୍ଲାଜା କ୍ରସ୍ କରି ଆମକୁ ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ପାଇଁ ଏଠି ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଟ୍ରାଫିକ୍ ଏଠି ଅଛି, ବଟ୍ ଟ୍ରାଫିକ୍ କିଛି ବି ଥାଉ, ଏଠିକାର ଭ୍ୟୁ। ଜୟ ଭୋଲେ ଭୋଲେ। ଷ୍ଟାର୍ଟ ହେଇଗଲା ଯାତ୍ରା। Good morning from Kashmir, brother. କି ଭ୍ୟୁ ରେ ଭାଇ, ସୁନ୍ଦର। सो हम यहाँ आके कश्मीर में पहुँच चुके हैं। यहाँ का सिक्योरिटी बहुत टाइट है।
श्रीनगर।
हाँ सॉरी, श्रीनगर में पहुँच चुके हैं। सिक्योरिटी बड़ा खतरनाक है इधर का। खतरनाक मतलब अच्छा है यार, खतरनाक है ना। तो हम सोच रहे थे ड्रोन उड़ाने के लिए, लेकिन यहाँ बहुत मुश्किल है। तो आप बस इसमें देख लो जो दिखा रहे हैं हम। लाल चौक यहाँ से 4 किलोमीटर दूरी है, जो कि इधर का बहुत फेमस जगह है।
कारगिल 207।
और कारगिल तो कल बताएंगे। 207 किलोमीटर यहाँ से। ये कश्मीर जैसे आपने लोगों ने मूवी में देखा होगा, सेम टू सेम, ज़्यादा कुछ चेंजेस नहीं इसमें। ये भाई हम पहुँच गए डल लेक में।
तो इधर कोई जाना।
ଇଏ ଭାଇମାନେ ଆମର ଶ୍ରୀନଗରର ଡଲ୍ ଲେକ୍, ଯୋଉଟା ଆମର ଡେଷ୍ଟିନେସନ୍ ଥିଲା, ତ ଆମେ ଆସି ପହଞ୍ଚିଛନ୍ତି। ଟାଇମ୍ ଅଛି ଏବେ 7:14। ଆଉ ବାକି ଦେଖିବା କେମିତି କ'ଣ ରହିବାର ଫେସିଲିଟି ଅଛି। ଯଦି ପସିବଲ୍ ତାହେଲେ ଏଇଠି ରହିବା। ଏ ଟିକେ ଭ୍ୟୁ ନା ଆକ୍ଚୁଆଲି କ୍ୟାପଚର୍ କରିହେଉନି ଫୋନ୍ରେ। ଏତେ ଅସମ ଭ୍ୟୁ ଆର ଫୋନ୍ରେ କ୍ୟାପଚର୍ କରି ହେଉନାହିଁ। ତ ଆମେମାନେ ଏବେ ଶ୍ରୀନଗରରେ ପହଞ୍ଚି ଯାଇଛୁ ଡଲ୍ ଲେକ୍ ପାଖରେ। ତ ପ୍ଲାନ୍ ଏଇଆ ଯେ ଗୋଟେ ହାଉସ୍ ବୋଟ୍ରେ ଦେଖିବା, ହାଉସ୍ ବୋଟ୍ରେ ରହିବାର। ସୋ ଆମକୁ ଜଣେ ଭାଇନା ମିଳିଲେ, ସେ କହିଲେ ଯେ ହାଉସ୍ ବୋଟ୍ ଆରାଉଣ୍ଡ 3500 ପଡ଼ିବ ଗୋଟେ ରୁମ୍ ପାଇଁ। ତ ଆମେ ଦେଖିବା ଯିବୁ ଏବେ ଦେଖିବା ପାଇଁ ହାଉସ୍ ବୋଟ୍ କେମିତି କ'ଣ ଅଛି। ଯଦି ଭଲ ଲାଗିବ ପଇସା ହିସାବରେ, ଦେନ୍ ଆମେ ଯିବୁ ରହିବା ପାଇଁ, ନା ଅଦରୱାଇଜ୍ ଅଲଗା କେଉଁଠି ଦେଖିବା ପୁଣି ଚେଞ୍ଜ କରିବା। ତ ଦେଖିବା କେମିତି କ'ଣ ହାଉସ୍ ବୋଟ୍ ଅଛି, ଆପଣମାନଙ୍କୁ ଆମେ ବି ଦେଖେଇବୁ ହାଉସ୍ ବୋଟ୍ କେମିତି କ'ଣ ଅଛି, ତା ପ୍ରାଇସ୍ ବଗେରା ଆପଣଙ୍କୁ ସବୁ କହିବୁ ଆମେ ଡିଟେଲ୍ସ। ସୁଜିତ ଆଉ ମୁଁ ଯାଉଛୁ ଆମେ ରୁମ୍ ଦେଖିବାକୁ, ମାନେ ହାଉସ୍ ବୋଟ୍ରେ। ତ ଆମେ ଏବେ ଡଲ୍ ଲେକ୍ର ଶିକାରା ବୋଟ୍ରେ ଯାଉଛୁ। ଅଲରେଡ଼ି ଆର ଏକ୍ସପିରିଏନ୍ସ ଆମେ ନେଇଯିବୁ, ଜଣା ନାହିଁ ପରେ ମିଳିବ କି ନ ମିଳିବ।
गाड़ी रखेगा पार्किंग में आराम से।
हाँ।
फिर जाएगा शिकारा में घूमने, थोड़ा फ्रेश व्रेश हो जाएगा।
हाँ।
फ्रेश करके जाएगा घूमने शिकारा के अंदर, देखेंगे floating garden, lotus garden, lotus lake, bathing boat, Mission Kashmir market.
Okay, सब घुमा घुमा लोगे?
ये सब आपको।
Okay okay.
घुमाने वाला ये है ना शिकारा वाला।
ओके, कितना लेते हैं ये? 600 बोले आपने।
इसमें असली 500 रुपया रेट है।
हाँ।
बंदे का।
ठीक है।
वहाँ लगा इनका बोर्ड गवर्नमेंट रेट।
ठीक है ठीक है, देख लेंगे देख लेंगे भैया।
कितना देर?
ये आपको करेगा डिस्काउंट तो ये ले जाएगा आप।
ओके।
मे वात नत वुचु बह लगे चे च लगख मे यम हर रॉपये 10 जीनिव।
ସୋ ଏଇଟା ଆମେ ଯାଉଛୁ ହାଉସ୍ ବୋଟ୍ ଦେଖିବା ପାଇଁ, ଦେଖିବା କ'ଣ କେମିତି ଅଛି ଆ ଭିତରର। ଭାଇ କହୁଛନ୍ତି ଆମର ଡିଲକ୍ସ ରୁମ୍।
गपशप वपशप लगाना होता है।
ଓକେ।
बैठ के आराम से उधर वरंडा पे, यहाँ सीढ़ी आएगा आपको। ये पहाड़ है ना, अभी बादल है ना, थोड़ा अभी क्लियर हो आपको देखिएगा सीढ़ी पहाड़।
ଏଇଟା ଭ୍ୟୁ ରହିବ। ତ ଏଇଟା ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ ପରେ ଏଇଟା ଗୋଟେ ଏମିତି ଖାଲି ଜଷ୍ଟ ହଲ୍ଟେ ବସିବା ବସି ଗପସପ ମାରିବା ପାଇଁ। ଦେନ୍ ଏଇଠି ଏମାନଙ୍କର ଭିତରେ ଅଛି ସବୁ ହୁକ୍କା ବାର୍।
हाँ, हम आपको बड़ा रूम देगा। आप पाँच जने हैं, इसमें तीन रूम है, एक बुक है वो।
ये तो ऐसे ही।
आपको ये बड़ा रूम देगा, 5,000 का।
ଏଇଟା ଗୋଟେ ରୁମ୍ ଅଛି। ସବୁ ଗୁଡ଼ା ରୁମ୍।
मैंने आपको सबसे बड़ा रूम दिया है।
इसमें हो जाएगा एडजस्ट 5 जन?
हाँ, इसमें लगा गया ना हम एक्स्ट्रा बेडिंग।
ଏଇଟା ଆମର ଅଛି କବୋର୍ଡ ଭଳିଆ ଅଛି, ନର୍ମାଲ ୱାସରୁମ୍, ବାଥରୁମ୍ ବି ଅଛି ଭାଇ।
खाना अगर खाएगा यहाँ पे खाना भी मिलेगा आपको। और यहाँ पे क्या है, जितना लोग यहाँ पे हाउस बोट में होता है ना, उनके लिए उतना खाना बनता है फ्रेश, क्योंकि ये रेस्टोरेंट यहाँ पे है नहीं। यहाँ बहुत लोग आएगा, फ्रिज में होगा 5 दिन का 6 दिन का खाना, वो निकालेगा उसी टाइम बघार आते देगा नहीं। यहाँ तो बिल्कुल फ्रेश।
तो उसका क्या अलग से रहता है कि?
वो क्या खाएगा वो अलग से।
मेनू कौन डिसाइड करेगा? हम डिसाइड जो करता है बंदा या आप लोग करते हो?
हाँ बिल्कुल।
आपके पास मेन्यू होगा जो ऑर्डर करेंगे?
हाँ, जो आप बताएंगे वो। आप वेज है नॉन वेज? दोनों। दोनों है ना। तो इसमें क्या है, इसमें चिकन कारी खिलाएगा, यहाँ लगेगा आपको एक बंदे का 350।
खाने का?
खाने का।
मतलब कितने?
Veg and non veg.
मतलब कितने टाइम का? एक टाइम का?
एक टाइम का सर।
350।
हाँ।
डिनर का?
डिनर का।
अच्छा।
क्या रहेगा?
ब्रेकफास्ट का लगेगा 150 रुपया।
एक बंदे का?
एक बंदे।
क्या रहेगा 350 में?
350 में रहेगा आपको चिकन कारी, हाँ, सब्जी, दाल, सलाद, रोटी, चावल।
अच्छा।
सबसे बढ़िया है, जैसे आप अपने घर में खाता ना, ऐसे बढ़िया है।
हाँ,
कारी कारी शुद्ध।
अच्छा, तो कश्मीरी स्टाइल रहेगा कि कैसा रहेगा?
बढ़िया से जो आप खाता है उसे बढ़िया होना चाहिए।
नहीं, आपके लोकल तो थोड़ा फ्लेवर रहेगा तो।
वो देगा, वो भी दिखलाएगा ना आपको। आपको कितना दिन है?
हम तो अभी एक ही दिन के लिए इधर।
कोई टेंशन नहीं, वो खिलाएगा ना आपको कश्मीरी डिश।
ସେପଟର ୱିଣ୍ଡୋଟା କେମିତି ଥିଲା?
କୋଉଟା?
ତା ଭ୍ୟୁଟା।
ଭ୍ୟୁ ଅଛି କା ଭିତରେ ଆହୁରି?
ୱିଣ୍ଡୋ ଅଛି ନା? ଏକ ସେକେଣ୍ଡ।
କିଛି ନାହିଁ, ଗଛ ବୃଛ।
वो कमरा में ये थोड़ा बड़ा है, थोड़ा छोटा है।
ये सबसे बड़ा है, ये छोटा है, ये भी आ जाएगा पे। अब देख लो, देख लो, आराम से देख लो।
इधर वाला व्यू देख लेते हैं।
ये होता है आप बाहर, उधर बाहर बैठ के देखेंगे व्यू।
इधर भी कुछ नहीं है।
ये इसका बाहर है।
अच्छा, एक कमरा बुकड है रहने वाला?
हाँ, ये कमरा अभी इसका आएगा कस्टमर, मैंने उसका कल पकड़ा एडवांस। अगर आपको चाहिए ये लो, आप फिर ले लो, हम उसको दूसरा देंगे, वो बात नहीं है। इसमें तीन रूम मैंने बताया, तीन रूम है जिसको पसंद
व्यू के लिए अपने को इधर आना पड़ेगा। ऊपर क्या है?
ऊपर टेरेस है।
जा सकते हैं?
हाँ, आराम से जाएंगे बाद में।
ଯିବ?
क्या टेंशन है? फोटो वोटो आराम से।
କଣ ଲାଗୁଛି ତୋତେ?
ଆଉ ଟିକେ ଦେଖିବା।
यहाँ बाहर का व्यू आराम से आएगा।
ସୋ ଏଇଆ ଥିଲା ଶିକାରା କ'ଣ ସେଟା ହାଉସ୍ ବୋଟ୍ର।
जी आए, ये देख।
ତ ଦେଖିବା, ଆଉ ଗୋଟେ ହାଉସ୍ ଦେଖିକି ତାପରେ ଡିସାଇଡ଼୍ କରିବା। ଏଠିକାର ଭ୍ୟୁ ଲାଜବାବ। ସୋନୁର ଭାଷାରେ ଏଠିକାର ଭ୍ୟୁ ଲାଜବାବ। କ୍ୟାମେରା କ୍ୟାପଚର୍ କରିପାରୁନାହିଁ, ବଟ୍ ଭ୍ୟୁ ଅସମ ଭାଇ, ମଜା ପଳେଇ ଆସିବ। शिकारा राइड पे हम दोनों आए हैं।
हाँ।
हम आए रूम देखने के लिए अंकल जी का, जो उन्होंने वीडियो रिकॉर्डिंग करा। हमारा रूम अच्छा था, डिलक्स रूम। 3500 बोल रहे हैं, हम 3000 में फाइनल किए हैं। ठीक है ना अंकल जी?
आप कुछ मत दे दो, ऐसे ही रहो। घर से भेजो हमें पैसा।
तो अगर कोई भी आएगा, हमारा यूट्यूब चैनल है, हमारा नाम
पैसा ही सब कुछ है। Man is something, money I earn lot of, but where I get man? If man is die, then everything is finish.
Correct.
Only प्यार, मोहब्बत और शफकत होना चाहिए।
आपने दिल से दिया।
पैसा ही यार सब कुछ है।
तो हमारा
आप खुश है, हम भी खुश है, ऊपर वाला भी खुश है।
बात सही है।
पहले ऊपर वाला, फिर हम।
आपका नाम क्या है?
My name is Wahid.
Wahid भैया ने जो बात बोली ना, 100 टके की बात है भाई। और भाई के रूम पे जो होटल है यहाँ पे हाउस बोट, उसमें हम रुकेंगे आज, पक्का रुकेंगे। और आप लोग भी आके रुकना है इसमें। भाई साहब हम डिस्काउंट देंगे, हमको तो 3000 बोल रहे हैं, आप जो आओगे अगर आपका टाइम होगा तो अच्छे रेट में दे देंगे, ठीक है भाई?
देंगे, देंगे।
तो ठीक है, धन्यवाद, धन्यवाद भाई साहब आपको भी।
ये हो गया त्रतम की टास चकनतई मद्रास।
ଏଇଟା ଆମର ପଦ୍ମ ଫୁଲର ବଗିଚା, ପଦ୍ମ ଫୁଲର ବଗିଚା ଆଉ। जी मैम।
बाहर लेंगे कावा।
हाँ, कश्मीरी कावा से। ଆମେ ଟିକେ ଗରମ ଗରମ କାବା ପିଇଲୁ। କାବା, ଏଇଟା ହେଉଛି କାବା, କାଶ୍ମୀର କାବା। ଏଟା ସ୍ପେଶାଲ ୱାନ୍ ଟାଇପ୍ ଅଫ୍ ଚା ଟାଇପ୍ର। ସେମାନେ ବି ବୋଟ୍ରେ ଆସି ବିକୁଛନ୍ତି। ତ ଯେଉଁମାନେ ବି ଶିକାର ରାଇଡ଼୍ରେ ଆସୁଛନ୍ତି, ସମସ୍ତଙ୍କ ବୋଟ୍ ପାଖକୁ ଆସିକି କାବା ଦେଉଛନ୍ତି, ସର୍ଭ କରୁଛନ୍ତି, ମାନେ ପଇସା ନେଉଛନ୍ତି, ଦେଉଛନ୍ତି। ସୋ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁ। ଦେଖାଉନି, ବଟ୍ ମୁଁ ଦେଖେଇବି ଆପଣଙ୍କୁ, ଛାଡ଼ିବିନି। ପୁରା ସନ୍ଧ୍ୟା ହିଁ ହେଇନି। ତ ମଉସା ଆମକୁ ଆକ୍ଚୁଆଲି ନେଇକି ଯାଉଛନ୍ତି, ଚଲେଇବା ସେପଟେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋତେ ସେପଟକୁ ଯିବାକୁ ପଡ଼ିବ। ତ ତା ପୂର୍ବରୁ ଆମ ଭାଇମାନେ ଏଠି ମାହୋଲଟେ ବନେଇ ଦିଅନ୍ତି। ତ ମୁଁ ଆପଣ ମାହୋଲଟା ଦେଖେଇ ଦେଉଛି ଟିକେ। ହୁକା ଫୁକା ଆଣିକି, ହୁକାଟା ଏଇଟା ଇଏ ହୁକାଟା, ଏଇଟା ଫ୍ଲେଭର ହୁକାଟା, ସେମିତି କିଛି ନାହିଁ। ଏଇଟା ଅଛି ଆମ ହାଉସ୍ ବୋଟ୍ରେ ମିଳିଯାଇଥିଲା।
लाइटर लाए ना?
ଜଗା। ଏବେ ପହଞ୍ଚିଛନ୍ତି କେଉଁଠି? ଡଲ୍ ଲେକ୍ର ଶିକାରା ରାଇଡ଼୍ରେ ଆମେ ଆସିଥିଲୁ। ତ ଏଠି ହେଉଛି ଗୋଟେ ଫ୍ଲୋଟିଂ ମାର୍କେଟ। ଫ୍ଲୋଟିଂ ମାର୍କେଟ ଯେନା ଗୋଟେ ଫ୍ଲୋଟିଂ ମାର୍କେଟ ଦେଖେଇ ଦିଅ।
ଏଇଟା ପୁରା ଫ୍ଲୋଟିଂ ମାର୍କେଟ ଅଛି। ତ ଆମେ ଜାଣିନୁ, ଯଦି ପସିବଲ୍ ଯାଇକି ଯଦି ଦେଖିବୁ ତାର କ'ଣ କେମିତି ପ୍ରାଇସ୍ ବଗେରା, ପସିବଲ୍ ତାହେଲେ ଆପଣଙ୍କୁ ଦେଖେଇବୁ, ଅଦରୱାଇଜ୍ ବାହାରୁ ବାହାରୁ ଦେଖିକି ଆମେ ଯିବା। ଆଉ ଧନ୍ୟବାଦ।
क्या बनियो, क्या बोलूं? अब भैया हुक्का भी ना, हुक्का गुड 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 हुक्का।
ये रखा है गुड़ गुड़।
ତ ଆମେ ଏବେ ପହଞ୍ଚିଗଲୁ କୋଉଠି? ଡଲ୍ ଲେକ୍ର ଶିକାରା ରାଇଡ଼୍ରେ ଆମେ ଆସିଥିଲୁ। ତ ଏଠି ଗୋଟେ ଫ୍ଲୋଟିଂ ମାର୍କେଟ, ଗୋଟେ ଫ୍ଲୋଟିଂ ମାର୍କେଟ ଦେଖେଇଦିଅ।
चल रहा है, क्या करेगा अभी? अभी इतना अच्छा ब्रांच लिया है, एविएशन ब्रांच।
ଆମେ ମାନେ ଏବେ ଆସିଛୁ ଶଙ୍କରାଚାର୍ଯ୍ୟ ଟେମ୍ପଲ୍, ଯେଉଁଟାକି ଡଲ୍ ଲେକ୍ରୁ ଆରାଉଣ୍ଡ 5.56 କିଲୋମିଟର ଆରାଉଣ୍ଡ ହେବ। 5 to 7 minute, 10 minutes maximum ଲାଗିବ। ଟ୍ରାଫିକ୍ କିଛି ନାହିଁ ଏଠି। ଏଠି ଦେଖିବା କ'ଣ କେମିତି ଅଛି, କ'ଣ ପାଇଁ ଫେମସ୍।
ଟେମ୍ପଲ୍ ଆଉ
ଶଙ୍କରାଚାର୍ଯ୍ୟ ଟେମ୍ପଲ୍ ପାଇଁ ଫେମସ୍ ଏଟା। ଆଉ ଧନ୍ୟବାଦ। ତ ଆମେମାନେ ଏବେ ଚଢ଼ୁଛୁ ସିଡ଼ିଆ। ଏଇଟା ହେଉଛି ଶଙ୍କରାଚାର୍ଯ୍ୟ ଟେମ୍ପଲ୍କୁ ଚଢ଼ିବା ପାଇଁ ସିଡ଼ିର ରାସ୍ତା, ଆଉ କିଛି ରାସ୍ତା ନାହିଁ, ଓନ୍ଲି ସିଡ଼ିର ରାସ୍ତା ଅଛି। ହଁ, ତ ଆମେ ଏବେ ପହଞ୍ଚିଗଲୁ ଟେମ୍ପଲ୍ ଉପରେ। ଏଇଠୁ ତାର ଏ ଭ୍ୟୁଟା ଆସୁଛି, ଏପଟେ ଦେଖିପାରିବେ ଆପଣମାନେ। ଏଇଟା ହେଉଛି ଲେକ୍ ଭ୍ୟୁଟା, ଦେଖାଯାଉନଥିବ। ତ ଟିକେ ଆମେ ଥକିଗଲୁ, ଆମ ସୁଜିତ ଗୋଟେ ଥକିଗଲେ, ସେଥିପାଇଁ ଗୋଟେ ଅପେକ୍ଷା କରୁଛୁ।
कल कराएंगे आप।
ଚଲୋ।
चलिए लाइन में चलिए।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତପସ୍ୟା ସ୍ଥଳଟା ଆ ଭିତରେ ଅଛି। ଏଇ ଭିତରେ ତପସ୍ୟା ହୁଏ, ବହୁତ ଲୋକ କରୁଛନ୍ତି। ଚલો ପୁଣି।
वीडियो नहीं, वीडियो वीडियो बंद कर दे भैया उधर से ही।
ଆମେ ପହଞ୍ଚି ଯାଇଛୁ ନିଶାନ୍ତ, ସରି, Nishat, Mughal garden Nishat.
Department of Floriculture.
Department of Floriculture Kashmir, ଯାହାର ଟିକେଟ୍ ଅଛି, ଏଣ୍ଟ୍ରି ଯେଉଁଟା ଏଣ୍ଟ୍ରି ଟିକେଟ୍, ଯାହାର କଷ୍ଟ ଅଛି ଓନ୍ଲି 24 ରୁପିସ୍। ଆମେ ଭିତରକୁ ଗଲା ପରେ ଦେଖେଇବୁ ଆପଣଙ୍କୁ ତାର ଭିତରେ କ'ଣ କ'ଣ ସବୁ ଅଛି, 24 ରୁପିସ୍ ୱର୍ଥ କି ନୁହଁ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ବନି ରୁହନ୍ତୁ। ଆମେମାନେ ଆପଣଙ୍କୁ ଗଲେ ଭିତରକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଦେଖେଇବୁ। ତ ଟିଲ୍ ଦେନ୍ ଦେଖନ୍ତୁ ଆପଣ ଆମମାନଙ୍କୁ। ଏଇ ଟାଇପ୍ର ଭିଡ଼ ଅଛି ୟା ଭିତରେ। ଆମ ସୁଜିତ ବାବୁ ଆଗରେ ଯାଉଛନ୍ତି ଚଷମାଟା ଲଗେଇ ଦେଇକି।
चलो, जिसके पास टिकट है भाई आगे आ जाओ।
ओ वादियाँ देखो, वादियाँ लाजवाब। ବସି ହୁଏ କିଛି ନାହିଁ, ନର୍ମାଲ ଗାର୍ଡେନ୍ ଗୋଟେ। ଆଉ ଦେଖିବା ବୁଲି ବୁଲିକି ଆମେ ଆଉ କ'ଣ କେମିତି ଅଛି। ତାପରେ ଆପଣମାନେ ଦେଖିବେ, ଯଦି ଡ୍ରୋନ୍ ଉଡ଼ି ପାରିଲା ଆମେ ଟିକେ ଉଡ଼େଇବା। ଯେଉଁଠି ଆମେ କହିଛୁ ଡ୍ରୋନ୍ ଟିକେ ଉଡ଼େଇ ପାରିବା ଆମେ ଉଡ଼େଇବା, ସେଠି ଉଡ଼ି ନାହିଁ, କିନ୍ତୁ ଏଥିରେ ଉଡ଼େଇବା ନା କ'ଣ କହୁଛ?
ଏଥିରେ ଉଡ଼େଇବା।